ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ସେହି ଦେବୀ ହେଲେ ବାଗ୍ଦେବୀ ସରସ୍ଵତୀ, ସେହି ଦେବୀ ହେଲେ ବେଦର ବାଗ୍ଦେବୀ ସରସ୍ଵତୀ, ଇନ୍ସପାୟାରିଂ ଗଡେସ୍। ଆମେ ଆଲୋଚନା କରୁଛନ୍ତି ଅନୁପ୍ରେରଣାର ଦେବୀ। ବିଗତ ସମୟରେ ଆମେ ଦେଖିଛନ୍ତି ସେଇ ଅନୁପ୍ରେରଣାର ଦେବୀ ଆସିଛନ୍ତି, ମା କେମିତି ପ୍ରଭୁଙ୍କ ଭିତରେ କାମ କରୁଛନ୍ତି, ଆମେ ତାକୁ ପଢିଥିଲେ ଏବଂ ଆଲୋଚନା ମଧ୍ୟ ଆମେ କରିଛନ୍ତି ଅନେକ। Inspiring goddess entered the mortal breast, ତା ଭିତରକୁ ପ୍ରବେଶ କରିଛନ୍ତି, ମାନବ ହୃଦୟ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ଭବିଷ୍ୟବାଣୀ ଚିନ୍ତାର ଅଧ୍ୟୟନ ମଧ୍ୟ କରିବା ସହିତ, ଭବିଷ୍ୟଦର୍ଶୀ ଚିନ୍ତାର ଅଧ୍ୟୟନ କରିବା ସହିତ ଭବିଷ୍ୟବାଣୀ ନିମିତ୍ତ ମଧ୍ୟ ଏକ ଗର୍ଭଗୃହ ମଧ୍ୟ ନିର୍ମାଣ କରୁଛନ୍ତି। ଆପଣଙ୍କୁ ଆଉ କୁଆଡେ ଯିବାକୁ ପଡିବନି, ଖୋଜିବାକୁ ପଡିବନି, ସବୁ ଯାକ ଏଇଠି ହବ ଆପଣଙ୍କ ଭିତରେ। ତେଣୁ ସେ ତା ଭିତରକୁ ପ୍ରବେଶ କରିକି ତିଆରି କରୁଛନ୍ତି, ମନ୍ଦିର ତିଆରି ଚାଲିଛି, ଗର୍ଭଗୃହ ତିଆରି ଚାଲିଛି କରିଛନ୍ତି। ସେଠାରେ ସେ ମନର ତ୍ରିପାଦ ଆସନରେ ଉପନିବିଷ୍ଟ ହେଲେ। ମନର ତ୍ରିପାଦ ଆସନ ଯୋଉ ଆମେ ଜାଣିଥିଲେ ତିନିଟା ଯାକ ଆସନ, ଫିଜିକାଲ ମାଇଣ୍ଡ, ଭାଇଟାଲ ମାଇଣ୍ଡ ଆଉ ମାଇଣ୍ଡ ପ୍ରପର ବା ରିଜନିଂ ମାଇଣ୍ଡ, ଭୌତିକ ମନ, ପ୍ରାଣିକ ମନ ଏବଂ ବୌଦ୍ଧିକ ମନ, ଏ ତିନିଟି ଆମେ ଆଲୋଚନା କରିଥିଲେ। ଏବଂ ଉର୍ଦ୍ଧ୍ୱରେ ସବୁ କିଛି ଆସିଲା ପରେ ଉର୍ଦ୍ଧ୍ୱରେ ସବୁ କିଛି ବିସ୍ତାରିତ ହୋଇଗଲା ଏବଂ ନିମ୍ନରେ ସବୁ କିଛି ଉଦ୍ଭାସିତ ହୋଇଗଲା। ଏଇ ପର୍ଯ୍ୟନ୍ତ ଆମେ ପଢିଥିଲେ। ସେଇ ଅନୁପ୍ରେରଣା ଦେବୀ ଯାହାକୁ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ତାହା ହଉଛି, ସେଇ ହଉଛନ୍ତି ବେଦ ବର୍ଣ୍ଣିତ ବାଗ୍ଦେବୀ ସରସ୍ଵତୀ। ତେଣୁ ବେଦରେ ଆମେ ଯଦି ବାଗ୍ଦେବୀ ସରସ୍ଵତୀ, ବାକ୍ର ଦେବୀ ବାଗ୍ଦେବୀ ବୋଲିକିରି ଆମେ ଶୁଣିଛନ୍ତି, ପଢିଛନ୍ତି ଏବଂ ଆଲୋଚନା କରିଛନ୍ତି। ସେଇ ହଉଛନ୍ତି ଅନୁପ୍ରେରଣାର ଦେବୀ, ଯିଏକି ଆସି ଏଠି ତାଙ୍କ ଭିତରେ କ୍ରିୟା କରିବା ଆରମ୍ଭ କଲେ। ଯାହା ହଉ, ଆମେ ଯିବା ଆଜିର ଯୋଉ ଆଲୋଚ୍ୟ ବିଷୟବସ୍ତୁ ତାରି ଭିତରକୁ ପ୍ରବେଶ କରିବା। ପେଜ 41, ଯୋଉମାନଙ୍କର ବହି ଅଛି ସେମାନେ ବହି ଫଲୋ କରିପାରନ୍ତି। Page 41. In darkness core she dug out wells of light. On the undiscovered depths imposed a form, lent a vibrant cry to the unuttered vasts, and thought, great shoreless, voiceless, starless breaths, bore earthward fragments and revealing thought hewn from the silence of the ineffable. ସେଇ ଯୋଉ ଦେବୀ ସେ କଣ ସବୁ କରୁଛନ୍ତି, ଯେତେବେଳେ ଖାଲି ଆସିକରି ଭିତରେ ଗର୍ଭ ଭିତରକୁ ପ୍ରବେଶ କରିବେନି, ମନ୍ଦିରଟା ତିଆରି କରିଦେଲେ ହବ ନାହିଁ, ତାହାର ପରବର୍ତ୍ତୀ କଣ କାମ ଯେ କି ସବୁ କରିଚାଲିଛନ୍ତି ତାରି ବିଷୟରେ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି। ଏଭଳିଆ ଅନୁଭୂତି ମଧ୍ୟ ଆପଣଙ୍କ ଭିତରକୁ ମଧ୍ୟ ଆସିଯିବ, ଅନେକ ସମୟରେ ଆସିଯିବ। ଯଦି ଆପଣ ଯେତେବେଳେ ଭିତରକୁ ପ୍ରବେଶ କରି ଆରମ୍ଭ କରିବେ, ଯେତେବେଳେ କଣ୍ଡିସନ ହଉଛି ସୋଲଟା ରିଲିଜ ହେବା ଦରକାର, କଣ୍ଡିସନ ହଉଛି ସୋଲଟା ରିଲିଜ ହେବା ଦରକାର। ଆଉ ସେଥିପାଇଁ ସୋଲଟା ରିଲିଜ ହେବାର ତ ସାଧନା ତ କରୁଛନ୍ତି, ତ ଆମେ ତ ନିଜେ କରିପାରିବାନି, ଭଗବାନଙ୍କ ଉପରେ ଆମେ ଛାଡ଼ିବା, ସେଥିପାଇଁ ସମର୍ପଣ କଥା କୁହାଯାଇଛି। କିନ୍ତୁ ମୁଖ୍ୟ ଜିନିଷ ଯାହା ଆମ ପାଖରେ ରହିବା କଥା ତାହା ହଉଛି we must be devoid of ego. ଅହଙ୍କାର ଆମ ପାଖରେ ରହିବା ଉଚିତ ନୁହେଁ। ଯଦି ଅହଙ୍କାର ଥିବ ସେ ତାପରେ ଅହଙ୍କାର ତ ଜାଗା ବୋଝେଇ କରିଦେଲା, ତାପରେ ସେ ଆଉ ପଶିବେ କେମିତି? ତେଣୁ ଆମେ ଯୋଉ ଆଜି ପଢିବାକୁ ଯାଉଛନ୍ତି, ଯାହା ଆମେ ପଢିଲେ, ସେଥିରୁ କହୁଛନ୍ତି କଣ, ସେହି ଦେବୀଙ୍କ କଥା ଯାହାକୁ କହୁଛନ୍ତି, ସେ କଣ କଲେ? ଅନ୍ଧକାରର ଗର୍ଭ ଭିତରେ ଆଲୋକର କୂପ ଖନନ କଲେ। ଭାବି ଦେଖନ୍ତୁ, ଆମେ ଜାଣିନୁ ଅନ୍ଧକାର ଗର୍ଭ ଯେତେବେଳେ ଭିତରକୁ ଚାଲିଯିବେ ସବୁ ଯାକ ଅନ୍ଧାର, କିଛି ଦେଖାଯାଉନି। ଆମେ ତା ଭିତରେ ଅନେକ ଶବ୍ଦ ଶୁଣିଛି ଯୋଉଟା କି ଆମେ କେବଳ ହୁଏତ ଥିଓରିଟିକାଲି ଜାଣିଛୁ ବା କିଛି ଆମେ ତା ଭିତରକୁ ପ୍ରବେଶ କରିଛନ୍ତି। ତେଣୁ ସେ କଣ କହୁଛନ୍ତି ନା ତା ଭିତରେ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହଉଛି, କିନ୍ତୁ ବାସ୍ତବରେ ଯଦି ଆମେ ତା ଭିତରକୁ ଯିବା, ଗୋଟିଏ ଜିନିଷ ଆମ ପାଇଁ ସତ୍ୟ ହେଇଥିବ, ତାହା ହଉଛି ସତ୍ୟ ହଉଛି କଣ ନା ସେଇ ଯୋଉ ଅନ୍ଧକାର, ସେଇ ଅନ୍ଧକାର ଗର୍ଭକୁ ସେ ଯୋଉ ଇନ୍ସପାୟାରିଂ ଗଡେସ୍, ଯାହାକୁ ଆମେ କହୁଛନ୍ତି ବେଦର କଣ ହଉଛି ବାଗ୍ଦେବୀ ସରସ୍ଵତୀ ବୋଲିକରି କହୁଛନ୍ତି, ବେଦ ବର୍ଣ୍ଣିତ ବାଗ୍ଦେବୀ ସରସ୍ଵତୀ ବୋଲି କହୁଛନ୍ତି। ସିଏ କଣ କରୁଛନ୍ତି ନା ଅନ୍ଧକାରର ଗର୍ଭରେ ଆଲୋକର କୂପ ଖନନ କଲେ ଏବଂ ଅନାବିଷ୍କୃତ, ଯୋଉଟା ଆବିଷ୍କୃତ ହେଇନାହିଁ, ରୂପହୀନ ଗହ୍ୱର ମଧ୍ୟରେ ଏକ ରୂପ ଆରୋପ କଲେ। ରୂପହୀନ ଭିତରକୁ ରୂପ ଆଣିଲେ, ଅନ୍ଧାର ଭିତରେ ଆଲୋକର କୂପ ଖନନ କଲେ, ଯୋଉଟା ଦେଖାଯାଉନି ତା ଭିତରକୁ ସେ ପ୍ରବେଶ କଲେ, କାରଣ ତାକୁ ସବୁ ବଦଳେଇବା। ଏଇ ହଉଛି ରୂପାନ୍ତର, ସେଇଠୁ ଆରମ୍ଭ ହବ, ଏଇଠୁ ଜାଣିବେ ରୂପାନ୍ତର କାର୍ଯ୍ୟ ଆରମ୍ଭ ହବ। ତେଣୁ ତାପରେ କହୁଛନ୍ତି ଅନୁଚ୍ଚାରିତ ବିସ୍ତାର ସବୁକୁ ସେ ଏକ ମହାତ ବାଣୀ ପ୍ରଦାନ କଲେ। ଅନୁଚ୍ଚାରିତ ବିସ୍ତାର ତ ବିସ୍ତୃତ ହେଇ ଯାଉଛି। ଆମେ ଯୋଉ ଲାଷ୍ଟ ଗତ ଥର ପଢିଥିଲେ କଣ ହଉଛି ୱାଇଡ ଆବଭ ଲିଟ୍ ବିଲୋ। ତେଣୁ ଯେତେବେଳେ ବିସ୍ତୃତି ଆସୁଛି ସିଏ ହଉଛି ନିର୍ବାକ, କିନ୍ତୁ ତାକୁ ବାକ୍ ପ୍ରଦାନ କରୁଛନ୍ତି। ପ୍ରଥମେ କଣ କଲେ? ପ୍ରଥମ କାମ ହଉଛି ଅନ୍ଧକାରର ଗର୍ଭରେ ଆଲୋକର କୂପ ଖନନ କଲେ। ଅନାବିଷ୍କୃତ ରୂପହୀନ ଗହ୍ୱର ଭିତରେ ରୂପ ଆରୋପ କଲେ। ଅନୁଚ୍ଚାରିତ ବିସ୍ତାର, ଅନୁଚ୍ଚାରିତ ମାନେ ଉଚ୍ଚାରିତ ହେଇନି, ସେଇ ଯୋଉ ବିସ୍ତାର ସବୁକୁ ଏକ ମହତ ବାଣୀ ପ୍ରକାଶ କଲେ, ପ୍ରଦାନ କଲେ। ବିଶାଳ ତଟହୀନ, ବାକହୀନ ଏବଂ ତାରକା ବିହୀନ ବିସ୍ତୃତି ମଧ୍ୟ ଦେଇ ଅନିର୍ବଚନୀୟ ନୀରବତାକୁ କଣ କରାଯାଉଛି? କାଟି ଅଣାଯାଇଥିବା ପ୍ରକାଶମାନ ଚେତନାର ଭଗ୍ନ ଅଂଶକୁ ପୃଥିବୀ ଅଭିମୁଖେ ବହନ କରି ଆଣିଲେ। ଯେପର୍ଯ୍ୟନ୍ତ ଯୋଉ ଭଗ୍ନ ଚେତନା, ଯୋଉ ଭଗ୍ନ ଅଂଶ ଯେ କି ହଉଛନ୍ତି କଣ ଅଣାଯାଇଥିବା ପ୍ରକାଶମାନ ଚିନ୍ତାର ଭଗ୍ନ ଅଂଶ ଯୋଉଟା ତ ଆସୁନି, ଅନ୍ଧାର ଦେଖାଯାଉନି, ସେ ଅନେକ ଆସୁଛି, ଫେରି ଯାଉଛି ବା କାମ କରୁଛି, ଆମେ ଜାଣିପାରୁନୁ କୋଉ ଚେତନା ଭିତରେ ଆମେ ରହୁଛୁ ବା ଜାଣିପାରୁନୁ। କିନ୍ତୁ ସିଏ ତାକୁ ପ୍ରକାଶମାନ ଚିନ୍ତାର ଭଗ୍ନ ଅଂଶକୁ ପୃଥିବୀ ଅଭିମୁଖେ ବହନ କରି ନେଇ ଆସିଲେ। ସେଇଥିପାଇଁ ହଉଛି କଣ, ଯେତେବେଳେ ଆତ୍ମାର ମୁକ୍ତି ଆସିଯିବ, ସେତେବେଳେ ଆପଣଙ୍କ ମାନଙ୍କ ଭିତରୁ ଜଣେ ପ୍ରଶ୍ନ ବି ପଚାରୁଥିଲେ, ସୋଲଟା ରିଲିଜ ହେଲେ ଆମେ କଣ କରିବୁ? ସୋଲ ରିଲିଜ ହେଲେ ଏଇଭଳିଆ ଅବସ୍ଥା ଆସି ପହଞ୍ଚିବ, ତୁମକୁ ଆଉ କିଛି କରିବାକୁ ପଡିବନି। ସିଏ ଯେତେବେଳେ ହବ, ସିଏ ଏଇ ଅନୁପ୍ରେରଣା ଦେବୀ ଯେମିତି ଆସୁଛନ୍ତି, ପ୍ରଭୁଙ୍କ ଭିତରେ କାମ କରୁଛନ୍ତି, ଠିକ ସେଇଭଳିଆ ଦେଖିବେ ଅନେକ ଜିନିଷ ନୂଆ ଦେଖିବେ। ଅନ୍ଧାର ଜାଗାରେ ଆଲୋକ ଆସିବା ଆରମ୍ଭ କରିବ, ପ୍ରଗତି ହବା ଆରମ୍ଭ କରିବ, ଉତ୍ଥାନ ହବ, ନିରବତା ରହିବା ଆସିବ, ଅହଙ୍କାର ଆସିବ ନାହିଁ। ସେତେବେଳେ ଦେଖୁଛନ୍ତି ଯୋଉ ବାଣୀ ସବୁ କେବେ କେହି ଶୁଣୁନାହାନ୍ତି, ସେଇଭଳି ବାଣୀ ଶୁଣିବାକୁ ପାଇବେ। ଯୋଉ କର୍ମ ଯୋଉଟା ଯୋଉ ଦୃଶ୍ୟାବଳୀ କାହା ଭିତରକୁ ଆପଣଙ୍କ ପାଇଁ ପ୍ରକଟିତ ହେଇନି, ସେଗୁଡାକୁ ସବୁ ପ୍ରକଟ ହବ ଦେଖିବା ଆରମ୍ଭ କରିବେ। ଯଦି ସେଇଭଳି ଯଦି ହଉଛି ତାହେଲେ ଜାଣିବେ କିଛି ହଉନି, ନହେଲେ ଜୀବନ ସାରା ଏମିତି ବୁଲି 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 କରି ଆସିକରି ପହଞ୍ଚିବ, ଆରେ ଢେମଣା ବୁଲି ବୁଲି ଯାଇ ସେଇ ଅଗଣା। ତେଣୁ ତା ବ୍ୟତୀତ ଅନ୍ୟ ଆମେ କିଛି ଅଧିକ ଦେଖିପାରିବାନି କି ଜାଣିପାରିବାନି, ସେଇଭଳିଆ ଜିନିଷ ଭିତରେ ରହିବା। ତେଣୁ ତାକୁ ଅତିକ୍ରମ କରି ଯିବାକୁ ହେଲେ ନିଜକୁ ତ କିଛି କରିବାକୁ ପଡିବ। ଆମେ ତ କିଛି କରିକିରି ଆମ ଶକ୍ତି ଦ୍ୱାରା ଆମେ କରିପାରିବାନି। ତେଣୁ ସିଏ ଯେତେବେଳେ ଆସିକରି ପହଞ୍ଚିବେ, କାମ କରିବେ, ତାପରେ ଆମେ ଜାଣିବା କିଛିଟା ହଉଛି। ଯାହା ହଉ, ଏଠାରେ ଯୋଉ ଇନ୍ସପାୟାରିଂ କଣ ହଉଛି ଦେବୀ, ଯୋଉ ଅନୁପ୍ରେରଣାର ଦେବୀଙ୍କ କଥା କହୁଛନ୍ତି, କୂଅ ଖୋଳିଲା ପରି ଆଲୋକର ଉତ୍ସ ଦିଗରେ ଅନ୍ଧକାର ମଧ୍ୟକୁ ପ୍ରବେଶ କଲେ। ଆଲୋକର ଉତ୍ସ ଦିଗରେ ଅନ୍ଧକାରକୁ, ତାର ଭିତରେ ଅଛି ଅନ୍ଧକାର ହଉଛି କଣ, ଆଲୋକଟା ଯୋଉଠି ଲୁଚିକି ରହିଛି ଆଉ କଣ ଅଛି ତା ପଛରେ ଗୋଟେ self hidden light, mystery of the self light, hidden light, darkness, the mystery of the self hidden light. ସେଇ ବର୍ତ୍ତମାନ ନିଜକୁ ନିଜେ ଆଲୁଅଟା ଲୁଚେଇ ଦେଇଛି। ବର୍ତ୍ତମାନ ଅନୁପ୍ରେରଣାର ଦେବୀ ତା ଭିତରକୁ ପ୍ରବେଶ କରୁଛନ୍ତି, ଆଲୋକର ଉତ୍ସ ପାଇଁ ପ୍ରବେଶ କରୁଛନ୍ତି। ସାଧକ ଯଦି କୌଣସି ଉପାୟ ଅବଲମ୍ବନ କରି ଅବଚେତନା ବା ନିଶ୍ଚେତନା ଭୂମିରୁ ନିଜକୁ ଓହ୍ଲେଇ ଯାଏ, ତେବେ କଣ ହବ? ସେ ସବୁ ଯୋଗୁଁ ଘୋର ଅସଙ୍ଗତି ବା ଚେତନାହୀନ ଅବସ୍ଥା ମଧ୍ୟରେ ବୁଡେଇ ଦେବେ ବୋଲିକିରି ଲାଇଫ ଡିଭାଇନରେ କୁହାଯାଇଛି। ଯେତେବେଳେ କଣ କରିବେ, କୌଣସି ପ୍ରକାର ଅବଲମ୍ବନ କରି ଅବଚେତନା ବା ନିଶ୍ଚେତନା ଭିତରକୁ ନିଜେ ଓହ୍ଲେଇ ଯାଆନ୍ତି। ଆପଣ ଗୋଟେ ଚେତନାରେ ଥିବେ, ଯଦି କୌଣସି ପ୍ରକାର ଯଦି ତଳକୁ ଖସିଲେ, ତଳକୁ ତ ଖସିଲା ମାନେ ସବୁବେଳେ ଖରାପ। ନିଜେ ପ୍ରଭୁ ମଧ୍ୟ ଦେଖୁଛନ୍ତି, ସାବିତ୍ରୀ ପଢିଥିବେ, ଡିସେଣ୍ଡ ଇଣ୍ଟୁ ନାଇଟ୍, ଯଦି ତଳକୁ ଖସି ଆସୁଛନ୍ତି, ଅବଚେତନା ଭିତରକୁ, ଅନ୍ଧକାର ଭିତରକୁ ପଳେଇ ଆସୁଛନ୍ତି, ନର୍କ ଭିତରକୁ ଦେଖି ଆସୁଛନ୍ତି, ତା ମଧ୍ୟରେ ବୋଧେ ଯାଉଛନ୍ତି। None can reach heaven if has not pass through hell. ସ୍ୱର୍ଗକୁ ଯିବା ପାଇଁ କେହି ଯାଇ ପହଞ୍ଚି ପାରିବେନି ଯେ ନର୍କ ମଧ୍ୟ ଦେଇକି ଯାଉନାହାନ୍ତି। ପ୍ରଭୁ ସବୁ ଯାକ ଅତିକ୍ରମ କରି ଯାଉଛନ୍ତି, ଦେଖେଇ ଦଉଛନ୍ତି। ତେଣୁ ଏ ଜିନିଷ ଆସିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କହିବେ ନା ସେଇଟା ମତେ ଭଲ ଲାଗୁଛି, ଆରେ ସେ ନର୍କ ତ ସମସ୍ତଙ୍କୁ ଭଲ ଲାଗେ, ଆପଣଙ୍କୁ କଣ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗେ, ତାରି ଭିତରେ ବୁଡେଇବା ପାଇଁ। ଆପଣ କହିପାରିବେନି ଯେ ନର୍କ ହଉଛି ମୁଁ ଯାହା ଭାବୁଛି ସେଇଭଳିଆ ନର୍କ ନାଇଁ, ସେ ବିଭିନ୍ନ ପ୍ରକାର ନର୍କ ହେଇଥିବ, କାହା ପାଇଁ କେମିତି ଆସୁଛି, କୋଉ ରୂପରେ ଆସୁଛି, ତାକୁ କେମିତି ଘାଣ୍ଟୁଛି। ତେଣୁ କିଛି ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନା ମୋ ପାଇଁ ମୁଁ ଯୋଉ ନର୍କର ଯୋଉ ସଂଜ୍ଞା ଯୋଗାଡ଼ କରୁଛି ତାହା ଅନ୍ୟମାନଙ୍କ ପାଇଁ ସେଇଆ। ନର୍କରେ ବୁଡିଗଲେଣି, ଏପଟେ କହୁଥିବେ କଣ ସଂସାର ତ କରିଛି, ଆଉ ଏପଟେ କାନ୍ଦୁଥିବ, ଲୁହ ପୋଛୁଥିବ, ସେପଟେ ବାନ୍ଧୁଥିବ। ସେମିତି ନାହିଁ, ଜୀବନଟାକୁ ବାସ୍ତବରେ ଯାହା ଯାଇଛି ସେ ତ ଆଉ ଫେରିବ ନାହିଁ। ଯୋଉଟା ଅଛି ଆପଣଙ୍କ ଆଗରେ ଆଗକୁ ଯିବେ, ସେଇଟାକୁ ଅନ୍ତତଃ you try two କଣ ସଜାଡ଼ିବାକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଯଦି କୌଣସି ପ୍ରକାର ଯଦି ଅବଚେତନା ବା ନିଶ୍ଚେତନାର ଭୂମି ଭିତରକୁ ଯଦି ଓହ୍ଲେଇ ଯାଏ, ତେବେ ସେ ସବୁ ଘୋର ଅସଙ୍ଗତି ବା ଚେତନାହୀନ ଅବସ୍ଥା ମଧ୍ୟରେ ବୁଡେଇ ଦେବ ବୋଲିକିରି ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ କହିଛନ୍ତି। ତେଣୁ ସେ କ୍ଷେତ୍ରରେ ଆଦୌ ସୁରକ୍ଷା ନଥାଏ, କିଛି ବୁଝିପାରିବେନି କେମିତି ହଉଛି, ହଠାତ୍ ହଉଛି, ହଠାତ୍ ଆସିଯିବ, ଅନ୍ୟମାନେ ଜାଣିପାରୁନଥିବେ, କିନ୍ତୁ ଆପଣ ଜାଣିଥିବେ। ମନ ଜାଣେ ପାପ, ମା ଜାଣେ ପାପ, କୁଆଡକୁ ଯାଉଛି, କେମିତି ଆସୁଛି, ତଥାପି ଭାଙ୍ଗି ପଡିବେ ନାହିଁ। These are the experiences. ଆପଣ କହିବେନି ମୁଁ କେମିତି କଣ ଚାଲିଗଲି, ଭଗବାନ କାହିଁକି ମତେ ଅଟକେଇଲେ ନା, ସିଏ ଏକ୍ସପିରିଏନ୍ସ ହିଁ ନେବାର ଥିଲା। ନହେଲେ ଗୋଟା ମଝିରେ ଯେତେବେଳେ ଆସିକରି ପହଞ୍ଚିବ, ଗେଟକୁ ପଶିଲା ବେଳକୁ ସେ ଏକ୍ସପିରିଏନ୍ସ ଆସିବ, ସେଠୁ କହିବେ ନାଇଁ ନାଇଁ ଦରକାର ନାହିଁ, ମୁଁ କଣ ତଳକୁ ଫେରିବି। ସେ କ୍ଷେତ୍ରରେ ଆଦୌ ସୁରକ୍ଷା ନଥାଏ। ଏ କ୍ଷେତ୍ରରେ ଅନୁପ୍ରେରଣାର ଦେବୀ ସାଧକଙ୍କ ଭିତରେ ସତ୍ତା ଭିତରେ ଅଧିଷ୍ଠିତ ହୋଇ ନିମ୍ନ ଅଞ୍ଚଳ ଭିତରକୁ ଆଲୋକ ପ୍ରଦାନ କରୁଛନ୍ତି। କେମିତି ନ ଯିବ, କେମିତି ସେ ଅନ୍ଧାର ଭିତରକୁ ନ ପଶିବ, କେମିତି ସେ ଅବଚେତନା ନିଶ୍ଚେତନା ଭିତରକୁ ଆଉ ଥରେ ପଶିବ। କାରଣ ପଶି ଯୋଉ ଉଠି ଚାଲି ଯାଇଛନ୍ତି, କିନ୍ତୁ ଯଦି କନସିଷ୍ଟେନ୍ସି ନାହିଁ, ବାଲାନ୍ସ ନାହିଁ, ଯଦି ଧରି ରଖୁଛନ୍ତି, ତାର ପୁଣି ଥରେ ଖସି ଆସିବେ। ଅନେକ ଲୋକ ମଧ୍ୟ ଖସିଛନ୍ତି, ବିଶ୍ୱାମିତ୍ର, ମେନକା, ଏସବୁ କେତେ ଲୋକ ଖସିଛନ୍ତି ତା ଭିତରୁ।
ତେଣୁ କଣ କରିବେ ନା, ସେଇ ଯୋଉ ଦେବୀ ଯେତେବେଳେ ଆସିକରି ପହଞ୍ଚିବେ, ସିଏ ଗାଇଡ କରିନେବେ, କିଛି ଅସୁବିଧା ନାହିଁ। ତେଣୁ ସେ କରିଥିବେ। ତାର ପରବର୍ତ୍ତୀ ପଙ୍କ୍ତିରେ ଆମେ କହୁଛନ୍ତି, ଅଲ୍ ଲିଟ୍ ବିଲୋ ବୋଲିକରି କୁହାଯାଇଥିଲା। ସେହି ଯୋଉ ଅନ୍ଧକାରର କଥା ଆମେ ଯୋଉ ଶୁଣିଛନ୍ତି, ଯାହାକୁ ଆମେ ଜାଣିଥିଲେ, ସେ ଯୋଉ ଲିଟ୍ ବିଲୋ ବୋଲିକରି କୁହାଯାଇଥିଲା, ସେଇ ଅନ୍ଧକାରର ରାଜ୍ୟ ଭିତରେ ଆଲୋକ ଘନୀଭୂତ ଅବସ୍ଥାରେ ଅବସ୍ଥାନ କରୁଛି। ଅନ୍ଧକାର ଭିତରେ ଆଲୋକ, ଯେମିତି କିଛି ସମୟ ପୂର୍ବରୁ ଯେମିତି କହିଲେ, ତାରି ଭିତରେ ଘନୀଭୂତ ହେଇକିରି ଅନ୍ଧାର ତଳେ ରହିଛି। ସେଠି ତ ଯାଇକିରି ପହଞ୍ଚିଲେ ମୁଁ ଜାଣିବି ନା। ଅନ୍ଧାରକୁ ଦେଖିକି ତ ମୁଁ ଦୌଡ଼ିକି ପଳେଇ ଆସୁଛି, ଦୌଡ଼ିକି ପଳେଇ ଆସୁଛି। ଆଲୋକ ପାଖକୁ ଯିବି କେମିତି? ତେଣୁ ଯିବାକୁ ପଡିବ। ତେଣୁ ତ ମୁଁ ନିଜ ଚେଷ୍ଟାରେ ଯାଇପାରିବିନି। ତେଣୁ କଣ କରିବା? ଭଗବାନଙ୍କୁ ତ ଯିଏ ନେଇକି ଯିବ ତାକୁ ଯାଇକିରି ପହଞ୍ଚିବା। ମନେ କରନ୍ତୁ ଆପଣ ଟାଇଗର ସଫାରି, ଲାୟନ ସଫାରି ଦେଖିବାକୁ ଯାଉଛନ୍ତି, ଚାଲି ଚାଲି ଯିବେ କି? ଚାଲି ଚାଲି ଗଲେ ଫେରିବେ। ତେଣୁ କଣ କରିବେ? ନନ୍ଦନକାନନକୁ ଯିବେ, ଟିକେଟଟେ କାଟିବେ, ଗାଡ଼ିଟା ବୁକ୍ କରିବେ, ବା ଗାଡ଼ି ତାଙ୍କ ଗାଡ଼ି ଟିକେଟ ଏସି ହଉ ନନ୍ ଏସି ହଉ, ତା ଭିତରେ ବସିବେ। ସେ ଗାଡ଼ି ଆପଣଙ୍କୁ ନେଇକରି ଯିବ, ବୁଲେଇକିରି ଆଣିବ, ସେଫ୍ ସିଟ୍ ଗୋଟେ କରିକି ନେଇକି ଯିବ, ନେଇକିରି ଆଣିକି ପହଞ୍ଚିବ। ସେଇଠି ସିଂହ ଶୋଇଥିବେ, ଆପଣ ତାକୁ ଦେଖୁଥିବେ, ଫଟୋ ଉଠଉଥିବେ। କିନ୍ତୁ ଯଦି ନିଜ ଚେଷ୍ଟାରେ ଚାଲି ଚାଲିକା କୌଣସି ପ୍ରକାର ତ ବନ୍ଦ ଅଛି, ଯାଇପାରିବେନି। ଯଦି କୌଣସି ପ୍ରକାର ଡେଇଁ ପଡ଼ିବେ, ଫଟୋ ଉଠଉ ଉଠଉ ସିଏ ଆପଣଙ୍କ ଫଟୋ ଉଠେଇ ଦେଇଥିବ, ଆଉ କଣ ଅଛି? ତେଣୁ ଏଠି ଯୋଉ ହଉଛନ୍ତି ଘନୀଭୂତ ଅବସ୍ଥାରେ ଅନ୍ଧକାର ଭିତରେ ଆଲୋକ ରହିଛି, ସେହି ଯୋଉ ଭୂମି ସବୁ ଆଲୋକିତ ହେବା ଆବଶ୍ୟକ। ଅନ୍ଧାର ଭିତରେ ରହିଛି, ଅନ୍ଧକାର ଦେଇକରି ତ ସେଠିକି ଯାଇକି ଆଲୋକ ପହଞ୍ଚିବ ନା। ଯୋଉ ଅନ୍ଧକାରଟା ସିଏ କଣ ହବ? ସେଟା ତ ଆଲୋକିତ ହବା ଦରକାର। ଏବଂ ଅନ୍ଧକାରର ଗତିବୃତ୍ତି କଣ ହବ ନା, ସକଳର ପ୍ରଭାବରୁ ମୁକ୍ତ ହେବା ଦରକାର। ଅନ୍ଧାରଟା ଆଲୋକିତ ହେବା ଦରକାର, ଆଉ ଅନ୍ଧକାର ଗତିବିଧି ଭିତରେ ଯାହା ସବୁ ରହୁଛି ସେଗୁଡା ତ ମଧ୍ୟ ମୁକ୍ତ ହେବା ଦରକାର। ଆରମ୍ଭରୁ ସେ ସବୁ ଅଞ୍ଚଳ ଆଲୋକର ପ୍ରଭାବହୀନ ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସବୁ ଚେତନାଶୀଳ ସତ୍ତା ମଧ୍ୟ କୋଉଠି ଆସି ସାଧକର ଫଳକୁ ନଷ୍ଟ କରିଦେଇ ପାରନ୍ତି। ସେଇଥିପାଇଁ କହୁଛନ୍ତି, ଗୋଟିଏ ଷ୍ଟେପରୁ ଆଉ ଗୋଟେ ଷ୍ଟେପକୁ ଗଲା ପୂର୍ବରୁ ଯୋଉ ଷ୍ଟେପରେ ଅଛ ସେଥିରେ ଯୋଉ ଲୁପ୍ ହୋଲ୍ସ ଅଛି ତାକୁ ସଂଶୋଧନ କରିକରି ଯାଅ। ନହେଲେ ତିନି ପାଦ ଉଠିକିରି ଚାଲିଯିବ, ତାପରେ ହଠାତ୍ ଗୋଡ଼ ଖସିବ, ପଡିବ ଯେ ଏକଦମ ତଳେ, ଆଉ କିଛି ନାହିଁ, ରାସ୍ତା ନାହିଁ। ସବୁବେଳେ ଯୋଗର ଗୋଟିଏ ଜିନିଷ ହଉଛି, ଗୋଟିଏ ସ୍ତରକୁ ନ ଆସିଲେ ସବୁବେଳେ ସଚେତନ ହୁଅ। Be conscious, be conscious, be conscious. ସବୁବେଳେ ସେଇ ଶବ୍ଦ ଆମ କାନରେ ଶୁଣାଯାଉଛି, କିନ୍ତୁ ଆମେ ଶୁଣିବାକୁ ରାଜି ନୁହଁ। କୌଣସି ମୁହୂର୍ତ୍ତରେ ଯଦି ସେ ଅନ୍ଧାରକୁ ଆଲୋକ ନ କରିପାରିଲେ, ଯଦି ଅନ୍ଧକାର ଆଲୋକ ଭିତରେ ନ ପଶି ପାରିଲେ, କୌଣସି ମୁହୂର୍ତ୍ତରେ ସେ ଟାଣିଦେବ। ତ ସବୁବେଳେ ଗୋଟିଏ ଜିନିଷ ଆମକୁ କୁହାଯାଉଛି, ଆମକୁ ମାନେ ଆପଣଙ୍କୁ କୁହାଯାଉଛି, ମତେ କଣ କୁହାଯାଉନି, ସମସ୍ତଙ୍କ ପାଇଁ ସମାନ। କୋ ଟ୍ରାଭେଲର ଚାଲିଛୁ। ତେଣୁ ସମସ୍ତେ ସବୁବେଳେ ସଚେତନ ହେଇକି ରହିଥାଉ। ସଚେତନ ହେବା ବି ଏତେ ସହଜ ନୁହେଁ, କୋଉ ମୁହୂର୍ତ୍ତରେ କିଏ କାହାକୁ କେତେବେଳେ ଟାଣିବ। ଉଭୟ ଅବଚେତନା ଏବଂ ନିଶ୍ଚେତନାର ରୂପାନ୍ତର ହେବା ସର୍ବାଦୌ ଆବଶ୍ୟକ। Both needs to be transform. ଆସନ୍ତା କାଲି ଗୋଟେ କୋଉଠି ଅଛି ବୋଧେ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ କୋଉଠି ଗୋଟେ ଅଛି, ଗୋଟେ ରିଲିଫ ସେଣ୍ଟର କାଲି ଡାକିଛନ୍ତି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ ଉପରେ ଆଲୋଚନା ପାଇଁ। ଏ ତ ବହୁତ ବଡ। ମୂଳରୁ ଟ୍ରାନ୍ସଫର୍ମେସନ କଣ ଆମେ ଜାଣିନୁ, ବୁଝିନୁ ଠିକ ଭାବରେ। ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ, ସାଇକିକ, ସ୍ପିରିଚୁଆଲ, ସୁପ୍ରାମେଣ୍ଟାଲ, ବହୁତ ବଡ ବଡ ଜିନିଷ ଆଲୋଚନା ହବ। ଯାହା ହଉ, ଟ୍ରିପଲ ଟ୍ରାନ୍ସଫର୍ମେସନ ଲୋକ ତ କିଛି ପଢୁଛନ୍ତି, କିଛି ହବା ଅପେକ୍ଷା କିଛି ତ ଆଟଲିଷ୍ଟ ହଉଛି। ଯୋଗୀବରଙ୍କର ଏଇ ବିରାଟ କାର୍ଯ୍ୟରେ ଅନୁପ୍ରେରଣାର ଦେବୀ ସେଇ ଜିନିଷ ସହାୟତା ପ୍ରଦାନ କରୁଛନ୍ତି। ଅବଶ୍ୟ କହିପାରିବେନି, ଏଠି ପ୍ରଭୁ ଲେଖୁଛନ୍ତି, ଆମେ କହିଦଉଛୁ, କିନ୍ତୁ ପ୍ରଭୁ ହଉଛନ୍ତି ଏ ସବୁ ଯାକର ଉର୍ଦ୍ଧ୍ୱରେ, ଅତିମାନସର ଅବତାର। ତେଣୁ ଏ ସବୁ ଗୁଡାକର ଉର୍ଦ୍ଧ୍ୱରେ କେବଳ ମାନବର ଲୀଳା କରି ଷ୍ଟେପ ବାଇ ଷ୍ଟେପ ସେ ଯାଉଛନ୍ତି, ଆମକୁ ଦେଖେଇ ଦଉଛନ୍ତି ଏମିତି ଯିବାକୁ ପଡିବ। ତଥାପି ମଧ୍ୟ ସେ ଜାଣିଛନ୍ତି ଆମେ ଯିବୁ ନାହିଁ। ପଢି ସାରିଲା ବେଳକୁ କଣ ହବ? ସବୁ ଯାକ ପଢି ସାରିଲା ପରେ ରାତି ସାରା ବାପ ପୁଅ ଅନିଦ୍ରା, ମୁଗୁରାର ପଛପଟ କଲା। ତେଣୁ ଆମେ ପଶୁ ବର୍ଷ ବର୍ଷ ଧରିକିରି ପଢୁଛୁ, କିନ୍ତୁ ଲାଷ୍ଟକୁ ଦେଖିଲା ବେଳକୁ ଆମେ ସତ୍ୟ ପାଖରେ ପହଞ୍ଚିବା କଥା। ମୂଳତଃ ସତ୍ୟ ନାହିଁ, ଆଉ କୁଆଡ଼େ ତ ହଜି ଯାଇଛି, ଆଉ କଣ। ରାତି ସାରା ଅନିଦ୍ରା ହେଇଛୁ କିନ୍ତୁ ଦେଖି ପାରୁନୁ। ଠିକ ଅଛି, ତା ବି ସମ୍ଭବ। ମା ଶ୍ରୀଅରବିନ୍ଦ ଜାଣିଛନ୍ତି ଯେ ଇଏ ମଧ୍ୟ ହେଇପାରିବନି, ତେଣୁ ସେ ପାଖାପାଖି କରିଦେଇ ଯାଉଛନ୍ତି, କହିଦେଇ ଯାଉଛନ୍ତି, ଲେଖିଦେଇ ଯାଉଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର। ତାପରେ କହୁଛନ୍ତି ଯେ ଆମେ ଅଛୁ, କରିକି ନେବୁ, କାରଣ ନହେଲେ କେହି ଯିବେନି। ଏଇ କଥା ଶୁଣି ସାରିଲା ପରେ ଅତିମାନସ ସେ କଣ ହବ, ସେ ଅନ୍ଧାର ଅଛି, ଅନୁପ୍ରେରଣା ଦେବୀ ଆସିକରି ପହଞ୍ଚିବେ, ଆମକୁ ରୂପାନ୍ତର କରିବେ, ଏସବୁ ଜିନିଷ ଜାଣି ସାରିଲା ପରେ କାହିଁକି ପାଖରେ ସମୟ ନଷ୍ଟ କରିବା? Better to forget and smile than to remember and cry. ତେଣୁ ଭୁଲିଯାଅ, ରାତ ଗଇ ବାତ ଗଇ, ତ ଭୁଲିଯାଅ। ସେହି ଦେବୀ ହେଲେ ବେଦର ବାଗ୍ଦେବୀ ସରସ୍ଵତୀ, ଯିଏକି ଦିବ୍ୟ ବାକ୍କୁ, ଯୋଉ ଦିବ୍ୟ ବାକ୍, ଅର୍ଡିନାରୀ ବାକ୍, ଦିବ୍ୟ ବାକ୍କୁ କଣ କରୁଛନ୍ତି? ବହନ କରି ମାନବ ନିକଟରେ ପହଞ୍ଚେଇ ଦିଅନ୍ତି। ଶୁଣ, ବାକ୍ଟା ଜାଣିନଥିଲ, ଠିକ ଅଛି, ଏବେ ତ ଜାଣିଲଣି ନା? ହଁ। ଶୁଣ ନା? ନାଇଁ, ଶୁଣିବୁ ନାହିଁ, ଶୁଣିବୁ ନାହିଁ, କେବେ ଶୁଣିବୁ ନାହିଁ। ପ୍ରୟୋଗ କର ନାହିଁ, ସେଥିରେ ବଞ୍ଚ ନାହିଁ, କଣ କରିବ ନା, ଏମିତି ଗୋଟେ ଚାଲିଛି, ଚାଲିଛି, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ଆଉ ତାପରେ କଣ ହଉଛନ୍ତି? ସେ ଅନ୍ଧକାରର ମର୍ମସ୍ଥଳ, ଡାର୍କନେସ୍ କୋର ମଧ୍ୟକୁ ପାଣି ପାଇଁ କୂଅ ଖୋଳିଲା ପରେ, ଯେମିତି ଆପଣଙ୍କର ପାଣି ଦରକାର, ଯେମିତି କୂଅ ଖୋଳୁଛନ୍ତି, ସେମିତି ଭିତରକୁ ଯାଉଛନ୍ତି ଏବଂ ଆଲୋକର କଣ କରୁଛନ୍ତି? ଉତ୍ସ ଦିଗରେ ପ୍ରବେଶ କରୁଛନ୍ତି। 20 ଫୁଟ ଖୋଲିଲେ ପାଣି ବାହାରିବ, ଆପଣ 20 ଫୁଟ ଖୋଳି ସାରିଲେଣି, ପାଣି ବାହାରୁନି। କାହିଁକି ବାହାରୁନି? ନା ଏଠି 5 ଫୁଟ, ସେଠି 3 ଫୁଟ। ଆରେ ଗୋଟେ ଜାଗାରେ ଖୋଳିଲୁ ନା, ତାହା ହବ ନାହିଁ। ଖୋଳିବାରେ ବ୍ୟସ୍ତ। ତେଣୁ ଯିଏ ତ ଯାଉନି ଯାଉନି, ଖୋଳିବାକୁ ଆସୁନି, ଅଲଗା କଥା। କିଛି ଲୋକ ଖୋଳୁଛନ୍ତି, 20 ଫୁଟ ମଧ୍ୟ ଖୋଳୁଛନ୍ତି, ଅଧା ବାଟ ଖୋଳିକି ପଳେଇ ଯାଉଛନ୍ତି। କିଛି ଲୋକ 20 ଫୁଟ ଖୋଳୁଛନ୍ତି, ଏଠି 5 ସେଠି 3। କାହିଁକି ଖୋଳୁଛନ୍ତି? ଅନ୍ଧାର କାଦୁଅ ମାଦୁଅ ଆସୁଛି, 20ରେ କେମିତି କଣ ତୋଳିବି? ତେଣୁ ଏଠି ଉପରଟା ଥିଲା ଟିକେ ଭଲ ମାଟି, ବାଲିଆ ବାଲିଆ ଥିଲା, ତେଣୁ ଖୋଳିଦେଲି। ତେଣୁ ଏଇଭଳି ଅବସ୍ଥା। ଯୋଗୀବର ସେଇ ସବୁ ଅନାବିଷ୍କୃତ ଅଞ୍ଚଳର ଅଧିବାସୀ ମାନଙ୍କର ସଂଗଠନ ଏବଂ ଗତିବୃତ୍ତିର ଜ୍ଞାନ ପ୍ରାପ୍ତ କଲେ। କେମିତି କଣ ଜାଣିଥାନ୍ତେ? ସେଠି ଗଲେ ତ ତାକୁ ଜାଣିବେ ନା। କାହିଁକି ନା ସେ ଦେବୀ ତାଙ୍କୁ ନେଇକରି ଯାଉଛନ୍ତି, ବାଟ କଢଉଛନ୍ତି, ସବୁ ଯାକ କରୁଛନ୍ତି। ଅନାବିଷ୍କୃତ, ଯିଏ ଆବିଷ୍କୃତ ହୋଇ ନିଜ ଅଞ୍ଚଳର ଅଧିବାସୀ ମାନଙ୍କର ସଂଗଠନ ଏବଂ ଗତିବୃତ୍ତିର ଜ୍ଞାନ ପ୍ରାପ୍ତ କଲେ, ସେଇ ସବୁ ଜାଣିବେ। କେମିତି ଜାଣିବେ? ଚୈତ୍ୟ ସୂତାର ଟ୍ରେନରେ ଗଲେ କୋଉଠି ହବ? ଟ୍ରେନରେ ଗଲେ ଯୋଉ ରାସ୍ତା ତିଆରି ହେଇଛି ତା କଡ଼ରେ କୋଉଠି ପାହାଡ଼ ଅଛି, କୋଉଠି ସହର ଅଛି, କୋଉଠି ଆପଣଙ୍କର ରଜନୀଗନ୍ଧା ଫୁଲର ବଗିଚା ଅଛି, କୋଉଠି ସୁନ୍ଦର ପଦ୍ମ ପୁଷ୍କରିଣୀ ଅଛି। ଏଗୁଡ଼ା ସବୁ ତ ସମସ୍ତେ ଦେଖି ଯାଉଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ଅନାବିଷ୍କୃତ, ଏଗୁଡ଼ା ତ ଆବିଷ୍କୃତ ହେଇଚାଲିଛି। ସେଇଗୁଡାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ ତ ସାବିତ୍ରୀ ପଢୁଛନ୍ତି। ଯୋଉଗୁଡାକୁ କେହି କେବେ ଦେଖିନି, କଳ୍ପନା କରିନି, ସେଇଆକୁ ଦେଖିବା ପାଇଁ ତ ଆପଣ ଆସିଛନ୍ତି। ପୂର୍ବରୁ ଅନ୍ଧକାର ମଧ୍ୟରେ କୌଣସି ବସ୍ତୁର ଚିହ୍ନ ବର୍ଣ୍ଣ ନଥିଲା, କିନ୍ତୁ ଆଲୋକର ଉପସ୍ଥିତି ହେଲା ପରେ ସେଗୁଡ଼ିକର କାର୍ଯ୍ୟପ୍ରଣାଳୀର ଗୁପ୍ତ ରହସ୍ୟ ଉଦ୍ଭାସିତ ହୋଇଗଲା ଏବଂ ପ୍ରତ୍ୟେକ ରୂପକୁ ସ୍ପଷ୍ଟ ଭାବରେ ସେ ଦେଖିଲେ। ଅନ୍ଧାରରେ ଦେଖିବେ କଣ ଦେଖା ତ ଯାଉନି, ଯିବି କୁଆଡେ, ସେଠି କୁଆଡେ ଯାଉଛି, କଣ ଟିକେ ଉଣ୍ଡାଳି ଉଣ୍ଡାଳି ଦେଖୁଛି। କିନ୍ତୁ ଆଲୋକ ଆସିଗଲା, ସବୁ ଯାକ ଦେଖାଯାଉଛି, ସବୁ ଯାକ କ୍ଲିୟର ହେଇଯାଉଛି ଏବଂ ସେ ତାକୁ ଦେଖିପାରୁଛନ୍ତି। ଆଉ ଅନ୍ଧକାର ନୁହଁ, ଆଉ ସେ ନିଶ୍ଚିତ ନା ଅନ୍ଧକାର ଭିତରେ ଡୁବିକି ରହିବ। ସେ ଯୋଉ ଆଲୋକ, ଇଏ ଯୋଉ ଅର୍ଡିନାରୀ ଆଲୋକ ନୁହଁ। ଅର୍ଡିନାରୀ ଆଲୋକ ନିଶ୍ଚେତନା ଭିତରକୁ ପ୍ରବେଶ କରିପାରିବନି। ଇଭିନ୍ ଓଭର ମାଇଣ୍ଡର ଆଲୋକ ଯଦି ଆସିକରି ପହଞ୍ଚିବ, ସେ କିଛି ପରିମାଣରେ ଆପଣଙ୍କୁ ଆଲୋକ ଦେଖେଇଦବ, ପେନିଟ୍ରେଟ୍ କରିବ, କିନ୍ତୁ ରୂପାନ୍ତର କରିପାରିବ ନାହିଁ। ରୂପାନ୍ତର କରିବା ପାଇଁ ସୁପ୍ରାମେଣ୍ଟାଲ ଲାଇଟ୍ ଦରକାର। ତାପରେ କହୁଛନ୍ତି, ପୁଣି ସେହି ଦେବୀ ଯୋଗୀବରଙ୍କୁ ବୃହତ୍ତର ଏବଂ ଜ୍ୟୋତି ବିଭାସିତ ଜ୍ଞାନର ଜଗତ ସହିତ ପରିଚିତ କରାଇଲେ। ଆମେ ଯୋଉ ଜଗତ ଗୁଡା ଦେଖୁ, ସେ ଯାଉଛି। ଓଡ଼ିଶାରୁ ବାହାରୁଛନ୍ତି, ଭୁବନେଶ୍ୱରରୁ ବାହାରୁଛନ୍ତି, ପଣ୍ଡିଚେରୀ ଯାଉଛନ୍ତି, ସେ ସବୁ ଦେଖୁଛନ୍ତି। ଆନ୍ଧ୍ର ଆସିବ, ତେଲେଙ୍ଗାନା ଆସିବ, ଚେନ୍ନାଇ, ମାଡ୍ରାସ ଆସିବ, ତାମିଲନାଡୁ ଆସିବ, ତାପରେ ପଣ୍ଡିଚେରୀ ଭିତରକୁ ପ୍ରବେଶ କରିବେ। ତ ସବୁ ସମସ୍ତେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି। ସେଥିରେ କିଛି ନୂଆ ଜିନିଷ ନାହିଁ। ଏମିତି ଜିନିଷ ଦେଖିବେ ଯାହାକି କାହାରି କଳ୍ପନାରେ ନାହିଁ, କାହାରି ସ୍ୱପ୍ନରେ ବି ନାହିଁ। ଯୋଗୀବରଙ୍କୁ ବୃହତ୍ତର ଏବଂ ଜ୍ୟୋତି ଉଦ୍ଭାସିତ ବିଭାସିତ ଜ୍ଞାନର ଜଗତ ସହିତ ପରିଚାଳିତ କଲେ, ଯୋଉଟା ଯେ ଗ୍ରେଟର ଆଉ ଯୋଉଥିରେ ଜ୍ୟୋତିଟା ବିଭାସିତ ହଉଥିବ, ସେଇ ଜ୍ଞାନ ସହିତ, ସେଇ ଜଗତ ସହିତ ପରିଚିତ କରାଇଲେ। ସେଇ ଜଗତ ସବୁ ନୈଶବ୍ଦ୍ୟ ମଧ୍ୟରେ ଅବସ୍ଥାନ କରୁଥିଲେ। ସେଠି ଶବ୍ଦ ନଥାଏ, ନୈଶବ୍ଦ୍ୟ, ନିଶବ୍ଦର ଭାବ ନୈଶବ୍ଦ୍ୟ। ଚେତନା ସ୍ତରରେ ସେ ସବୁ ଅବିଚ୍ଛିନ୍ନ ଭାବରେ ପୃଥିବୀ ସହିତ ଯୋଡ଼ି ହୋଇ ରହିଥାନ୍ତି। କେବଳ ସେଇ ଚେତନାକୁ ଜାଣିଲେ ହିଁ ଯାଇପାରିବ, ନହେଲେ ଯାଇପାରିବ। Heard music are sweet, those unheard are sweeter. କିଛି ଗୀତ ଅଛି, ତାକୁ ତ ଶୁଣି ଦଉଛନ୍ତି, ଭଲ ଲାଗୁଛି, କିନ୍ତୁ ଅନେକ ଗୀତ ଅଛି ଆପଣଙ୍କ କାନକୁ ଶୁଣାଯାଉନି, ଅନହାର୍ଡ, ଶୁଭୁନି। ଶୁଭିବା ପାଇଁ ତ କଣ ହବ, ତାକୁ ତ ପୁଣି ଶୁଣିବାକୁ ପଡ଼ିଲେ ସେଇଭଳିଆ ଚେତନାକୁ ତ ଯିବାକୁ ପଡିବ। ମଣିଷର ଅନ୍ତର୍ମଗ୍ନ ଚେତନା ଉପରେ ଅନବରତ ସେ ଜଗତର ପ୍ରଭାବ ପଡୁଥାଏ। ଅନ୍ତର୍ମଗ୍ନ ଚେତନା, ଅନ୍ତର୍ମଗ୍ନ ଚେତନା। ଆମେ ତ ଚେତନା, ଯିଏ ବି ସେଇ ସମସ୍ତେ ଚେତନାର ଅଛନ୍ତି, କିନ୍ତୁ ଅନ୍ତର୍ମଗ୍ନ ଚେତନା ଯିଏ ଅନ୍ତର ସହିତ ଭିତରେ ମଗ୍ନ ହେଇଛି, ସିଏ ଅନବରତ ଭାବରେ ତାହାର ପ୍ରଭାବ ପଡୁଥାଏ। ଆମର ବାହ୍ୟ ତଥା ଅନ୍ତର ସତ୍ତାକୁ ଆକାର ଦେଇ ଗଢିବାରେ ସେ ସବୁ ସାହାଯ୍ୟ କରନ୍ତି। ସେଇ ଚେତନା ବାହ୍ୟ ସତ୍ତାକୁ, ଅନ୍ତର ସତ୍ତାକୁ ଆମେ ତ ଜାଣିନି କଣ ଜିନିଷ କଣ ବି ଆମେ ଜାଣିନୁ, କିନ୍ତୁ ସେଇ ଯେତେବେଳେ ସିଏ ଯେତେବେଳେ କରିବା ଆରମ୍ଭ କରିବେ, ଆମେ କେମିତି ଜାଣିବୁ? ଗୋଟେ ଲୋକକୁ ଦିଆଯିବ, ବାବୁରେ ନା କଣ ଗୋଟେ ମୂର୍ତ୍ତି ଗଢିଦେବୁ, ହଁ ଗଢିଦେବି, ଚାଲିଗଲା, ମାଟି ଖଣ୍ଡେ ଆଣିଲା, କାଦୁଅ ଫାଦୁଅ ହେଲା, ତାକୁ ଯେମିତି ହେଲା ଗଢିକି ଥୋଇଦେଲା। କିନ୍ତୁ ଯିଏ କଳାକାର ଅଛି, ଚିତ୍ରକର ହେଇଛି, ଶିଳ୍ପୀ ହେଇଛି, ତାକୁ ଦେଲେ ସିଏ ଯୋଉ ସୁଠାମ ଚମତ୍କାର ଢଙ୍ଗରେ ଗଢିଦବ, କାରଣ ସେ ଗଢିବାକୁ ହିଁ ଆସିଛି, ଗଢିବା ହଉଛି ତାର ଧର୍ମ। ସିଏ ସେଇ ହଉଛି ତାହେଲେ ସାହାଯ୍ୟ କରିବ, ଏମିତି କର, ସେମିତି କର, ଗାଇଡାନ୍ସ ଦବ। ତ ସିଏ ଯେତେବେଳେ ଆସିକରି କରିବା ପରେ ଏଟା ହେଲା, ଆମେ କଣ ହଉଛି ଗୋଟେ ଏଡୁ ସେଡୁ ତିଆରି କରିକି ଗୋଟେ ତିଆରି କରିଦବୁ, କିନ୍ତୁ ସିଏ ଯୋଉଟାକୁ ତିଆରି ହବ, ରୂପ ଦବ, ରଙ୍ଗ ଦବ, ବର୍ଣ୍ଣ ଦବ, ତାକୁ ଜୀବନ୍ୟାସ ଦବ, ଚକ୍ଷୁ ପ୍ରଦାନ କରିବ, କେତେ କଥା କରିଦବ। ଆମେ ସେଇଠାରୁ ଅନେକ ସଂକେତ ପାଇଁ ଇଙ୍ଗିତ ପ୍ରାପ୍ତ କରିଥାଉ, ଯାହା କେବେ ଆମେ ତାକୁ ଜାଣିପାରେ ନାହିଁ। ମଣିଷ ଯୋଉ ଛୋଟ ପିଲା ଯୋଉ ମୂର୍ତ୍ତି, କାଦୁଅର ମୂର୍ତ୍ତି ଯୋଉ ତିଆରି କରୁଛନ୍ତି, କିଛି ସମୟ ପରେ ତାକୁ ଫୋପାଡ଼ି ଦଉଛନ୍ତି। କିନ୍ତୁ ଏଠି ଯୋଉ ଦେବତାଙ୍କୁ ପୂଜା କରୁଛୁ, ଆଟଲିଷ୍ଟ କଣ କହୁଛି ନା ନବରାତ୍ରି ପୂଜା ଚାଲିଛି, ନହେଲେ ଆପଣଙ୍କର କିଛି ଦିନ ଗଲା ପରେ ଦୁର୍ଗା ପୂଜା ଆସିବ, ତାକୁ ପୂଜା କରିବେ। କିନ୍ତୁ ମନ୍ଦିରରେ ଯାହାକୁ ତିଆରି କରିଛନ୍ତି ଶଙ୍ଖ ମଲମଲ ପଥରରେ, ତାକୁ ଜୀବନ ସାରା ପୂଜା କରୁଛନ୍ତି। ତେଣୁ ନିର୍ମାଣ କରିବା ଉପରେ ନିର୍ଭର କରୁଛି ଆଉ ଆପଣ କୋଉ ଚେତନାରେ ରହୁଛନ୍ତି ତା ଉପରେ। ଆଉ ଟୁ ସମ୍ ଏକ୍ସଟେଣ୍ଟ ମଧ୍ୟ ଯାହା ଦେହରେ ତିଆରି ହଉଛି, ଯୋଉ ସବୁ ଯାକ ମାର୍ବଲରେ ମୂର୍ତ୍ତି ତିଆରି ହଉଛି ନା ସବୁ ଦେବତା ପୂଜା ପାଉଛନ୍ତି?
ନା ଯୋଉ ସବୁ ସତ୍ତା ପୂଜା କରିବାର ବି ସୌଭାଗ୍ୟ ପାଉଛନ୍ତି, ତାହା ମଧ୍ୟ ସ୍ଥିରୀକୃତ ହେଇକି ରହିଛି। ସେଇ ଅନୁପ୍ରେରଣା ଦେବ ଦେବୀ ନିଶବ୍ଦ ଏବଂ ଅନୁଚାରିତ ଜଗତକୁ, ଅନଅଟର୍ଡ ଭାଷ୍ଟ କୁ ବାଣୀ ପ୍ରଦାନ କରୁଛନ୍ତି। ଅନଅଟର୍ଡ, ଏପର୍ଯ୍ୟନ୍ତ ପ୍ରକାଶିତ ହେଇନି, ବାଣୀ ଶୁଭିନି, ପ୍ରକାଶ ପାଇନି, ତାକୁ କଣ କରୁଛନ୍ତି ନା ବାଣୀ ପ୍ରଦାନ କରୁଛନ୍ତି, ଯାହାକୁ କହୁଛନ୍ତି ଅନଅଟର୍ଡ ଭାଷ୍ଟ। ବିଶାଳ କହିଲେ ଆମେ କଣ କରିବା? ହେ ଦେଖ, ଏଇଠୁ ବମ୍ବେ ମାନେ 3000 କିଲୋମିଟର ଏମିତି କହିଦେବେ। ଏ ବିଶାଳ ଅନଅଟର୍ଡ, ଯୋଉ ପ୍ରଚାରିତ ହେଇନି ତାରି ଭିତରେ। ଫଳରେ ସେଇ ଭୂମିରୁ ସଂକେତ ଏବଂ ଶକ୍ତି ଗୁଡ଼ିକର ଗତି ସ୍ପନ୍ଦନ ସବୁ ନିଜସ୍ୱ ଛନ୍ଦ ସହିତ ଆସି ତାଙ୍କର ଜ୍ଞାନଦୀପ୍ତ କରାଇଲା। ଯେତେବେଳେ ସେଇ ବାଣୀ ଶୁଣିଲେ, ତାଙ୍କ ସହିତ ପରିଚିତ ହେଇଗଲେ, ସେଇ ଆଲୋକ ଭିତରକୁ ବସିଲେ, ସେ ଆଲୋକ ଆସିକରି ପହଞ୍ଚିଲା, ପେନିଟ୍ରେଟ୍ କରିବା ଆରମ୍ଭ କଲା, ଅନ୍ତର୍ମଗ୍ନ ଚେତନାରେ ଯେତେବେଳେ ପ୍ରଭାବ ପଡ଼ିଲା, ଯେତେବେଳେ ଆକାର ପାଇବା ଆରମ୍ଭ କଲେ, ସଂକେତ ଆଉ ଇଙ୍ଗିତ ମିଳିବା ଆରମ୍ଭ କଲା, ସେତେବେଳେ ସେ କଣ କରୁଛନ୍ତି ନା ବାଣୀ ପ୍ରଦାନ କରୁଛନ୍ତି। ନିଶବ୍ଦ ଏବଂ ଅନୁଚାରିତ ଜଗତକୁ ସେମାନେ କଣ କଲେ ନା ବାଣୀ ପ୍ରଚାରିତ କଲେ। ଫଳରେ ସେହି ଭୂମିରୁ ସତତ ଏବଂ ଶକ୍ତିଯୁକ୍ତ ଗତି ସ୍ପନ୍ଦନ ସବୁ ନିଜସ୍ୱ ଛନ୍ଦ ସହିତ ଆସିକରି ସେ ଜ୍ଞାନଦୀପ୍ତ କରାଇଲେ। ସେଇ ଜ୍ଞାନ ଯାହାକୁ ଆପଣ ଖୋଜିବାକୁ ଯାଉଛନ୍ତି, ଇଏ ଜ୍ଞାନ ନୁହଁ ଯାହା ବହିରେ ଲେଖା ହେଇଛି 2ରେ 3 ମିଶିଲେ 5, ଇଏ ବାକ୍ୟକୁ ଶୁଣିବାକୁ ଚାହୁଁନାହାନ୍ତି। ଯୋଉ ଜ୍ଞାନ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି, ଯୋଉ ଛନ୍ଦ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ନହେଲେ ସମସ୍ତେ କଣ ନାଚୁନାହାନ୍ତି, ସମସ୍ତେ କଣ ଗୀତ ବୋଲୁନାହାନ୍ତି? କିନ୍ତୁ କଣ ହଉଛି, ଗୋଟେ ଗୋଟେ ଗୀତ ଯେତେବେଳେ ଲକ୍ଷ ଲକ୍ଷ ଗୀତ ମାନେ ଆସୁଛି, କ୍ୟାସେଟ ଆସୁଛି, କିନ୍ତୁ ଗୋଟେ ଗୋଟେ ସଙ୍ଗୀତ ଯୋଉଟାକୁ ଚିର ଅମର, ଚିର ଅମର, ଏଇ ଓସ୍କାର ପାଇଲା ନାଟୁ ନାଟୁ ଏସବୁ ଯୋଉ ଦେଖୁଛନ୍ତି, ଇଏ ସବୁ ରହିବ ନ ରହିବ ଅଲଗା କଥା, କିନ୍ତୁ ଗୋଟେ ଗୋଟେ ସଙ୍ଗୀତ ଅଛି ଯୋଉଥିରେ କି କିଛି ଅଛି, ଚେତନାର ଭିନ୍ନ ସ୍ତରକୁ ସେ ଆପଣଙ୍କୁ ସ୍ପର୍ଶ କରୁଛି। କଣ କହୁଛନ୍ତି? ତାଙ୍କ ଭିତରେ ସାମର୍ଥ୍ୟ ସବୁ ମୁକୁଳିତ ହୋଇଗଲା। ଇଏ ଯୋଉ ସାମର୍ଥ୍ୟ ନୁହଁ ଯେ ଯିବାକୁ ପଡିବ, ତେଣୁ ରାତିରେ କଣ କରିବା, ବସରେ ବସିକି ଅନିଦ୍ରା ହେଇ ବାଡେଇ କଚାଡ଼ି ହେଇକି ଆସିକି ପହଞ୍ଚିଯିବା, ସବୁ କଣ ନା ମୁକୁଳିତ ହୋଇଗଲା। ତାଙ୍କର ଚୈତ୍ୟଭୂମିରୁ ସେହି ଯୋଉ ସହିତ ଯୋଗସୂତ୍ର ସ୍ଥାପନ ହେଲା, ସାଇକିକ ଜଗତ ସହିତ କନେକ୍ସନ ହେଇଯାଉଛି। ଏଇଭଳିଆ ସିଏ କରେଇବେ, ଆମର କିଛି କରିବାକୁ ନାହିଁ, କାରଣ ଆମେ କରିବି କରିପାରିବୁନି। ଚୈତ୍ୟ ଜଗତ କଣ, ଇଏ କଣ, ଦେବୀ କଣ, ସରସ୍ଵତୀ କଣ, କେମିତି କଣ ହବ ଆମେ ଜାଣିନୁ। ଆମେ ସରସ୍ୱତୀଙ୍କୁ କଣ ବୁଝିଛୁ? ଯେତେବେଳେ ସରସ୍ଵତୀ ପୂଜା ହବ ତା ପୂର୍ବ ଦିନ ଗୋଟେ ଫଟୋଟେ ନହେଲେ ଛୋଟିଆ ମୂର୍ତ୍ତିଟିଏ ଆଣିକିରି କଣ କରି ପୂଜା କରିଦେଇକିରି ପଳେଇବୁ। କିନ୍ତୁ ବାସ୍ତବରେ ଆପଣ ସେ ଯୋଉ ତାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ ହେବ, ଚୈତ୍ୟ ଜଗତ ସହିତ ସମ୍ପର୍କ ସ୍ଥାପନ କରେଇଦେବେ, ଅନୁଚାରିତ ବାଣୀ ଶୁଣେଇଦେବେ, ଅନ୍ଧାର ଭିତରକୁ ଆଲୁଅ ଆଣିବେ, ଜ୍ୟୋତିର୍ମୟତା ପ୍ରକାଶ କରିବେ। ପୁଣି ସବା ଉପରେ ଅସ୍ତିତ୍ୱର କେତେ କେତେ ପ୍ରଶସ୍ତ ଭୂମି ରହିଛି, ଆମେ ତ ଦେଖିପାରୁନୁ। ଦେଖିଲା ବେଳକୁ ଆକାଶ ଦେଖାଯାଉଛି, କୋଉ ଆକାଶକୁ କିଏ ଯାଇକିରି ପହଞ୍ଚୁଛି ନା କଣ ହଉଛି? ତୁମ ଜିତନା ଉପର ଯାଅ ନା କ୍ୟୁଁ ତୁମହାରା ଉପର ଆସମାନ, ଯେତେ ଉପରକୁ ଯାଅ ତୁମ ଉପରେ ଆକାଶ ଅଛି, ଯେତେ ତଳକୁ ଯାଅ ତୁମ ଭିତରେ କଣ ହବ ନା ମାଟି ଅଛି, ଜମିନ। ଜଣେ ପଚାରିଲା ମାଟି ତଳେ କଣ ଅଛି ନା ମୁଁ ଜାଣିଛି। କହିଲେ ପୃଥିବୀର ଜଣେ ପଚାରିଲା ଜଳଭାଗ ହଉଛି କେତେ, ସ୍ଥଳଭାଗ କେତେ? ନା 1/4 ହଉଛି ଜଳଭାଗ, ସ୍ଥଳଭାଗ 3/4 ହଉଛି ଜଳଭାଗ। କହିଲା ନାଇଁ ନାଇଁ ଭୁଲ କହିଲୁ। ନା କେମିତି, ବହିରେ ତ ଲେଖା ହେଇଛି, ଭୂଗୋଳ ବର୍ଣ୍ଣନା ହଉଛି। କହିଲା 3 ଭାଗ, 3/4 ଜଳଭାଗ, 75% ଜଳଭାଗ ନା ହଁ। ଆଚ୍ଛା ଜଳଭାଗରୁ ଜଳଟା ଯଦି କାଢିଦେଲେ ତା ତଳେ କଣ ଅଛି? ଜଳଭାଗଟା ଧରିଛି ତ ସେ ତ ପୁଣି ସ୍ଥଳଭାଗ ହେଇଥିବ ନା ନାଇଁ, ମାଟିଟା ଥିବ ନହେଲେ କେମିତି ତା ଉପରେ ଠିଆ ହେଲା? ସେ ପଥର ହେଇପାରେ, ପଥୁରିଆ ମାଟି ହେଇପାରେ, ବାଲିଆ ମାଟି ହେଇପାରେ, ଯାହା ବି ହଉ। ସମୁଦ୍ର ତଳୁ ଯୋଉ ଯେମିତି ଦେଖୁଛନ୍ତି ଡିସ୍କଭରି ଚ୍ୟାନେଲ ଆପଣ ଦେଖୁଛନ୍ତି, ସେଟା କଣ ଦେଖୁଛନ୍ତି? ତା ତଳେ ତ ମାଟି ଅଛି ନା? ନା ହଁ, ସବୁ ତ ମାଟି। କାହା ଉପରେ ନଈ ବହୁଛି, କାହା ଉପରେ ଘର ଅଛି, କାହା ଉପରେ ସମୁଦ୍ର ଅଛି, କିନ୍ତୁ ମାଟି ତ ମାଟି ନା। ତାର କିଛି ଉତ୍ତର ବି ଆପଣ ଦେଇପାରିବେ ନାହିଁ। ଏଇ ହଉଛି କଥା। କାରଣ ଆମେ ଯୋଉ ଜ୍ଞାନ ହାସଲ କରୁଛେ ହଉଛି ଭୂଗୋଳ ବିଜ୍ଞାନର ଜ୍ଞାନ, କିନ୍ତୁ ଅନେକ ଜ୍ଞାନ ଅଛି ଯାହା ଭିତରକୁ ଆମେ କେବେ ପ୍ରବେଶ କରିନୁ। ତେଣୁ କଣ କହୁଛନ୍ତି? ସେ ବାକ୍ର ଦେବୀ ଯୋଉ ସରସ୍ୱତୀ, ଯୋଉ ଇନ୍ସପାୟାରିଂ ଗଡେସ୍, ଯୋଉ ବାଗ୍ଦେବୀ ସରସ୍ଵତୀ ଯାହା କହୁଛନ୍ତି, ବିପୁଳ ପ୍ରସାରକୁ ଭେଦ କରି ଅନିର୍ବଚନୀୟଙ୍କର ମହିମାମୟ ନୀରବ ପ୍ରଦେଶକୁ ଯେମିତି କାଟି କାଟି ଜ୍ୟୋତି ବିଭାସିତ ଚିନ୍ତାର ରିଭେଲିଂ ଥଟ୍ର ଟୁକୁରା ଯୋଗୀବରଙ୍କ ନିକଟରେ ଆଣିକରି ପହଞ୍ଚେଇ ଦଉଥିଲେ। ରିଭିଲିଂ ଥଟ୍, ଯୋଉ ଚିନ୍ତାଟା କନସିଲ ହେଇକି ରହିଛି ତାକୁ ଆଣିକି ତାଙ୍କ ଆଗରେ ଥୋଉଛନ୍ତି। ପ୍ରଶସ୍ତ ଭୂମି ରହିଛି ଯାହା ତଟହୀନ ଏବଂ ନିର୍ବାକ, ସେଥିରୁ ତାରକା ବିହୀନ ବିସ୍ତାର ମଧ୍ୟରେ ଅବସ୍ଥାନ କରୁଛନ୍ତି। ତାରକା ବିହୀନ ବିସ୍ତୃତି, କାରଣ ଆଲୋକ ଯାଇନି ବା ଆଲୋକ ଦେଖିପାରୁନି। ସେଇ ଯୋଉ ବାଗ୍ଦେବୀ ବିପୁଳ ପ୍ରସାରକୁ ଭେଦ କରି, ବିଶାଳକୁ ଭେଦ କରି ଅନିର୍ବଚନୀୟ ମହିମାମୟ ନୀରବ ପ୍ରଦେଶକୁ ଯେମିତି କାଟି କଟି, ଅନିର୍ବଚନୀୟଙ୍କର ମହିମାମୟ ନୀରବ ପ୍ରଦେଶ, ସବୁବେଳେ ନୀରବତା ଥାଏ, କାଟି କାଟି ଜ୍ୟୋତି ବିଭାସିତ ଚିନ୍ତାର ରିଭିଲିଂ ଥଟ୍ର ଟୁକୁରା ଯୋଗୀବରଙ୍କ ପାଖରେ ଆଣି ପହଞ୍ଚେଇ ଦେଲେ ଏବଂ ତାଙ୍କ ଅନ୍ତରସ୍ଥ ଶ୍ରବଣ ସାଙ୍ଗକୁ ଅନ୍ତରସ୍ଥ ସତ୍ୟ ଦର୍ଶନର ମଧ୍ୟ କ୍ଷମତା ଲାଭ କଲେ। ଅନ୍ତର୍ଦର୍ଶନ ଯୋଉଟାକି ଖାଲି ଉପର ମାଇଣ୍ଡରେ ଆମେ ତାକୁ ଦେଖିପାରୁନା କି ଉପର କାନରେ ଆମେ ଶୁଣିପାରୁନା। କ୍ଲାରେଡିଆନ୍ସ, କ୍ଲାରା ଅଡିଏନ୍ସ, ଭୟାନ୍ସ, ଏମିତି ସବୁ ଶବ୍ଦ ଆପଣ ଶୁଣିଛନ୍ତି। ସେଇ ଯୋଉ ଷ୍ଟାରଲେସ୍ ବା ତାରକା ବିହୀନ ଅନିର୍ବଚନୀୟ ଯୋଉ ସତ୍ୟର ରାଜ୍ୟ ହେଲା ଅଧିମାନସ ଏବଂ ଅତିମାନସର ମଧ୍ୟବର୍ତ୍ତୀ ଅଞ୍ଚଳ, ଯାହାକୁ କହୁଛନ୍ତି ତାରକା ବିହୀନ ଅନିର୍ବଚନୀୟ ସତ୍ୟର ରାଜ୍ୟ। ତାରକା ନଥିବ, ଅନିର୍ବଚନୀୟ ହେଇଥିବ ସତ୍ୟର ରାଜ୍ୟ। କୋଉଠି ନା ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡର ମଝିଆ ମଝି ଏକ ସୀମାନ୍ତ ରାଜ୍ୟ ଅଞ୍ଚଳକୁ ବାଗ୍ଦେବୀ ତାଙ୍କୁ ପୂର୍ବରୁ ନେଇ ଯାଇଥିଲେ। ଆଗରୁ ଆମେ ଜାଣିଛନ୍ତି, ସେଇଠିକି ନେଇକି ଯାଉ। ସେଇ ଯୋଉ ମଝିଆ ମଝି ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ ମଝିଆ ମଝି ଯୋଉ ଅଞ୍ଚଳ, ସେଇ ଅଞ୍ଚଳ କଥା କହୁଛନ୍ତି। ସେଇଠାରୁ ନିରନ୍ତର ସତ୍ୟ, ଏଭରଲାଷ୍ଟିଂ ଟ୍ରୁଥର ଭୂମି ଆରମ୍ଭ। ସେଇ ଯୋଉ ଅଞ୍ଚଳ ଠାରୁ ଏଭରଲାଷ୍ଟିଂ ଟ୍ରୁଥ, ଯୋଉଥିରେ କି ମିଥ୍ୟା ନାହିଁ। ତାପରେ ଆଉ କିଛି ମିଥ୍ୟା ଆସିବ ନାହିଁ, କାରଣ ସତ୍ୟ ତ ଆଉ ସେଟା ମିଳେ ନା, ଆପଣ କଣ ଆସିବ କୋଉଠୁ? ଆଉ ସେଠି ଗଲା ପରେ ମିଥ୍ୟାର ଚିନ୍ତା କୋଉଠୁ ଆସିବ? ତାହା ଅଧିମାନସ ରାଜ୍ୟର ଉର୍ଦ୍ଧ୍ୱରେ ଅନ୍ଧକାରମୟ ରାତ୍ରିର ଗୋଟିଏ କ୍ଷୀଣ ଆଲୋକ ହୋଇ ଜଳୁଥିଲା ପରି ଦେଖାଯାଏ। Glimmered like a faint star, glimmered like a faint star ବୋଲିକିରି ଯାହାକୁ କହୁଛନ୍ତି, ସେଇ ଯୋଉ ଉର୍ଦ୍ଧ୍ୱରେ ଯାହାକୁ ଆମେ ଦେଖୁଛନ୍ତି, ସେଇ ଯୋଉ ଅଞ୍ଚଳ ଯୋଉଠିକି ଏଭରଲାଷ୍ଟିଂ ଟ୍ରୁଥ, ଚିରନ୍ତନ ସତ୍ୟ ଭୂମି ଆରମ୍ଭ ହୋଇଛି, ତାହା ଅଧିମାନସ ରାଜ୍ୟର ଉର୍ଦ୍ଧ୍ୱରେ ଅନ୍ଧକାର ରାତ୍ରିରେ ଗୋଟିଏ କ୍ଷୀଣ ତାରକା, ଅନ୍ଧକାର ରାତ୍ରିରେ ଯେମିତି ଗୋଟେ ଦେଖିବେ ଆକାଶରେ ଯେମିତି ଗୋଟେ କ୍ଷୀଣ ଛୋଟିଆ ତାରକା ଯେମିତି ଦେଖ ଦେଖ କରୁଥିବ, ସେ ସେଇଭଳିଆ ଦେଖାଯାଉଥିଲା ପରି ଦେଖାଯାଉଥାଏ, ଯାହାକୁ କହନ୍ତି glimmered like a faint star. Faint ମାନେ ନିଷ୍ପ୍ରଭ। ତାକୁ ସେହି ଐଶ୍ୱର୍ଯ୍ୟଶାଳୀ ଅତିମାନବର ଜଗତ ରାତ୍ରି ପରି ପ୍ରତୀୟ ହୁଏ। ତେଣୁ ଏଠି ଯାହା ବି ହଉଛି ଅଧିମାନସର ଉର୍ଦ୍ଧ୍ୱରେ ଏବଂ ଅତିମାନସର କଥା ଆଲୋଚନା ହଉଛି। ଆମେ ସେଥିରୁ ଦୁଇଟି ଲାଇନ କେବଳ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମ ଦୁଇଟି ଲାଇନ, ଆଉ ଟିକେ ଗଭୀରତା। Darkness core she dug out wells of light. ସେହି ଦେବୀ ଅନ୍ଧକାରର ଗର୍ଭରେ ଆଲୋକର କୂପ ଖନନ କଲେ। ତାକୁ ଦେଖିବା ଏବଂ ତା ପର ଲାଇନ ଗୋଟେ ଦେଖିବା। ବଡ଼ ଚମତ୍କାର ଜିନିଷ। ପ୍ରକୃତରେ ଏ ଜିନିଷ ଏତେ ତ ମନ ନେଇକରି ବସିଲେ ତ ଇଏ ଯୋଉ ଜିନିଷ ନୁହେଁ, କାରଣ ଅନ୍ତତଃ ଆମେ ଯାହା ଏପର୍ଯ୍ୟନ୍ତ ମୋର ଯେତିକି ଧାରଣା ହୁଏ, ଆମେ ଯାହା ପଢୁଛୁ ତାହା ହଉଛି କେବଳ ସୀମିତ ହଉଛି ଚିରନ୍ତନୀ ବା ଆମେ ଇଏ ଭିତରେ ବନ୍ଦୀ, ଚିରନ୍ତନୀ ଭିତରେ କିମ୍ବା ଅତି ବେଶୀରେ ଗଲେ କୋଉଠି ଧ୍ୟାନ ପ୍ରାର୍ଥନା ଆଡ଼ି ଭିତରେ ସୀମିତ। ତେଣୁ ଇଏ ସବୁ ଜିନିଷ ଅତିମାନସ, ଅତିମାନସ ରୂପାନ୍ତର ବଡ଼ ବଡ଼ ଜିନିଷ। ତେଣୁ ତାକୁ ଧରିବାକୁ ହେଲେ ସେ ଚେତନା ଭିତରକୁ ଯିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଚେତନା କୋଉଠି କିଣିକିରି ଆଣିବେ। ଧୀରେ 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 ଯେତେବେଳେ ନୀରବ ହେଇଯିବା ଆରମ୍ଭ କରିବେ, ଯେତେବେଳେ ସାନ୍ନିଧ୍ୟ ଆସିବା ଆରମ୍ଭ କରିବ, ଯେତେବେଳେ ଇଗୋଲେସ୍ ହେଇଯିବେ, ଯେତେବେଳେ ସୁନସାନ ହେଇଯିବ ଯେତେବେଳେ ପ୍ରାଣ, ସେତେବେଳକୁ ଧୀରେ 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 କିଛି କିଛି ରିସେପ୍ଟିଭିଟି, ଓପନିଂ, ଏଇଠି ଜିନିଷ ସେଇଗୁଡ଼ାକ ଦରକାର ହୁଏ। ଧୀରେ ଧୀରେ ସେ ବି ମଧ୍ୟ ଆମ ଚେଷ୍ଟାରେ ହବ ନାହିଁ, ତେଣୁ ସମର୍ପିତ ହେବା ପାଇଁ ହିଁ ପଡ଼ିବ। In darkness core she dug out wells of light. ତେଣୁ କହୁଛନ୍ତି, the higher power bored through the thick crust of the subconscious and the inconscience in the being of Ashwapati. ସେଇ ଯୋଉ ଉଚ୍ଚତର, ସେଇ ଯୋଉ ବାଗ୍ଦେବୀ ବୋଲିକରି କହୁଛନ୍ତି, ବେଦ ବର୍ଣ୍ଣିତ ବାଗ୍ଦେବୀ, ଇନ୍ସପାୟାରିଂ ଗଡେସ୍ ବୋଲିକରି କହୁଛନ୍ତି, ସେ କଣ କରୁଛନ୍ତି ନା କୂପ ଖନନ କରୁଛନ୍ତି। କାହା ଭିତରେ? ଇନକନସାଇନ୍ସ ଆଉ ସବକନସାଇନ୍ସ ତାଙ୍କ ଭିତରେ ଥିଲା, ତାକୁ ଖୋଳୁଛନ୍ତି। And released the light of the consciousness lying concealed below. ଯେ କି ଲୁଚିକିରି ଯୋଉ ଆଲୋକ ଗୁଡା ଇନକନସାଇନ୍ସ, ସବକନସାଇନ୍ସ ଅନ୍ଧାର ତଳରେ ଯୋଉଗୁଡା ଥିଲା, ତାକୁ କଣ କରୁଛନ୍ତି? ସେ ଯୋଉ ବନ୍ଦୀ ହେଇକି ରହିଥିଲା ତାକୁ କଣ କଲେ ନା ମୁକ୍ତ କରିଦଉଛନ୍ତି। For even the thickest density of inconscient there is involved a fully aware consciousness. ଯେମିତି ଅନ୍ଧକାର ଭିତରେ ଆଲୋକ ଦେଖୁଛନ୍ତି, ଠିକ ସେଇଭଳିଆ ଘନ ନିଶ୍ଚେତନାର ଗହ୍ୱର ତଳେ ମଧ୍ୟ ସଚେତନ ଚେତନା ଅଛି। The streams of this consciousness, ତାର ଯୋଉ ଝରଣା, were set free, ତାକୁ ମୁକ୍ତ କରିଦେଲେ ସେ ବାହାରି ଆସିବ। ଯେତେବେଳେ ମୁକ୍ତ ହେଲା ସେ ବାହାରି ଆସିଲା। ଘୋଡେଇ ହେଇକି ଥିଲା, ଆବୃତ ହେଇକି ରହିଥିଲା, ସେ ବାହାରି ଆସିବ। And the nether regions were flooded. ଏ ଯୋଉ ଅନ୍ଧକାର ଭୂମି, ଯେତେବେଳେ ଆଲୋକଟା ବାହାରି ଆସିବା ଆରମ୍ଭ କରିବ, ସେତେବେଳେ କଣ କରିବ? ଅନ୍ଧକାର ଯୋଉଆଡେ ଯାଉଛି ତା ଚାରିପଟେ ଲମ୍ବିଯିବ, ବିସ୍ତାରିତ ହେଇଯିବ। ତେଣୁ ଯେତେବେଳେ ଏଇ ଯୋଉ ଝରଣାଟା, ଚେତନାର ଝରଣା ଯେତେବେଳେ ବାହାରି ଆସିଲା, ମୁକ୍ତ ହେଇଗଲା, ଯେତେବେଳେ ନେଥର ରିଜିଅନ୍ସ, ଏ ଯୋଉ ଅନ୍ଧକାରର ଯୋଉ ଅଞ୍ଚଳ ଗୁଡାକ ଥିଲା, ସିଏ କଣ କଲା ନା ପ୍ଲାବିତ ହେଇଗଲା, ବନ୍ୟା ପ୍ଲାବିତ ହେଇଗଲା ୱିଥ୍ the ଇଲୁମିନେସନ, ଆଲୋକ ଦ୍ୱାରା, ଜ୍ୟୋତି ଦ୍ୱାରା। ତେଣୁ ସାର ଆଉ ସ୍ଥିତି ହିଁ ନଥିଲା। ଆଲୋକ ଆସିଲା ମାନେ ସେ ତ ଛାଡ଼ିଦବ। ଅତିଚେତନା ଆସିଲା ମାନେ ତ ନିଶ୍ଚେତନ ବାଟ ଛାଡ଼ିବ। ଏବଂ ତାରି ଝରଣା ଯେତେବେଳେ ପ୍ରବାହିତ ହବ, ଚାରିପଟେ ଯେତେବେଳେ ପ୍ରବାହିତ ହବ, ସେତେବେଳେ ଅନ୍ଧାରର ସ୍ଥିତି ନଥିବ କି ନିଶ୍ଚେତନା ମଧ୍ୟ ନିଶ୍ଚେତ ଆଉ ବାଟ ଓଗାଳିବ ନାହିଁ।
ତେଣୁ ଏଇଭଳିଆ ଅବସ୍ଥା ବର୍ତ୍ତମାନ ଅଶ୍ୱପତିଙ୍କ ଭିତରେ ହେଲା। ହୁଏତ ଆପଣମାନେ ଯଦି ସଚେତନ ଥିବେ, ସାଧନା କରିଥିବେ, may be it is possible. କେବଳ ଏଟା ଆପଣମାନେ ହିଁ ଜାଣିପାରିବେ, ଅନ୍ୟମାନେ କେହି ଜାଣିପାରିବେନି। ଏବଂ ତାର ପରବର୍ତ୍ତୀ line, "On the discovered depths imposed a form." ତାର ଅର୍ଥ ହଉଛି ଅନାବିଷ୍କୃତ ରୂପହୀନ ଗହ୍ୱର ମଧ୍ୟରେ ସେ ରୂପ କଣ କଲେ, ଆରୋପ କଲେ। ଦୁଇଟା ଜିନିଷ କଲେ ଯୋଉ ଆମେ ଯେତିକି ଅନ୍ତତଃ ଆଲୋଚନା କରୁଛେ। ପ୍ରଥମ ଲାଇନରେ ହଉଛି କଣ? ଅନ୍ଧକାର ଗର୍ଭରେ ରୂପ, ଆଲୋକିତ ରୂପ ଖନନ କଲେ, ଆଲୋକର ରୂପ ଖନନ କଲେ, କୂପ ଖନନ କଲେ, କୂଅ। ଅନାବିଷ୍କୃତ ରୂପହୀନ ଗହ୍ୱର ମଧ୍ୟରେ ରୂପ ଆରୋପ କଲେ। ସେଇ ଯୋଉ ସେକେଣ୍ଡ ଲାଇନଟାକୁ ଅନ୍ତତଃ ଆମେ ଚେଷ୍ଟା କରିବା ଟିକେ ଦେଖିବା ପାଇଁ ଦୁଇଟି line. On the undiscovered depths imposed a form. ରୂପ ନଥିଲା, ରୂପ ଆଣିକି ଦେଲେ, ଯୋଉଟା ଆବିଷ୍କୃତ ହେଇନଥିଲା। ଏପର୍ଯ୍ୟନ୍ତ ଆମେ ଆଲୋଚନା କରି କରି ଆସୁଛନ୍ତି। Areas which had not yet emerged in the belt of awareness. ସଜାଗତା, ସଚେତନତା ଭିତରେ ଯିଏକି ଆବିଷ୍କୃତ ବି ହେଇନଥିଲା, ଏମର୍ଜଡ, ବାହାରି ଆସିନଥିଲା, ଦେଖାଯାଇନଥିଲା, ସେଇ ଯୋଉ ସମୟର କଥା କୁହାଯାଉଛି, ସେଇ ଯୋଉ ସ୍ତରର କଥା କୁହାଯାଉଛି। କଣ କହୁଛନ୍ତି? ଯୋଉଟା କି ସଚେତନ ହେଇକି ନଥିଲା। On the କଣ ହଉଛନ୍ତି? Areas that were not yet emerged from the belt of awareness, the depths of the subliminal being, subliminal being ର ଗଭୀରତା ଭିତରେ, with their unformed movements, ଯୋଉ ଗତିବୃତ୍ତି ତା ଭିତରେ ମଧ୍ୟ ରୂପ ପାଇନଥିଲା, tenderness, tendencies and impulsions କିଛି ବି ନଥିଲା, ରୂପ ପାଇନଥିଲା, ଗତିଶୀଳତା ନଥିଲା, ଟେଣ୍ଡେନ୍ସି ନଥିଲା, ଇମ୍ପଲସନ ନଥିଲା, were lifted up to the articulate expression. ଯାହାର ରୂପ ନଥିଲା, ଗୁଣ ନଥିଲା, ଯୋଉ ସେ ଧୀରେ ଧୀରେ କଣ କଲେ? ଆର୍ଟିକୁଲେଟ ହବା ଆରମ୍ଭ କଲେ, ଭାଷା ପାଇବା ଆରମ୍ଭ କଲେ, ଆଲୋକିତ ହେବା ଆରମ୍ଭ କଲେ, ଇଲେଭେଟେଡ, ଉପରକୁ ଉଠିବା ଆରମ୍ଭ କଲେ। କାହିଁକି ନା ଯୋଉ ପଢିଲେ, ଅନ୍ଧକାର ଥିଲା, ଅନ୍ଧକାର ତଳେ ଆଲୁଅ ଥିଲା, ନିଶ୍ଚେତନା, ତା ତଳେ ଚେତନା ଥିଲା। ଯେତେବେଳେ ସେ ବସିବା ଆରମ୍ଭ କଲେ, ଆଲୁଅଟା ଧୀରେ ଧୀରେ ବାହାରି ଆସିଲା, ଚେତନା ବାହାରି ଆସିଲା। ଫ୍ଲଡେଡ, ପ୍ଲାବିତ, ବନ୍ୟା ପ୍ଲାବିତ କରିଦେଲା। ଯେତେବେଳେ ବନ୍ୟା ପ୍ଲାବିତ କରିଥିଲା, ସେତେବେଳେ କଣ ହଉଛି? ଇଲୁମିନେସନ, ନାଚୁରାଲି ଜ୍ୟୋତିର୍ମୟତା ଆସିକରି ପହଞ୍ଚିଲା, ଚେତନାର ଭୂମିରେ ଆସିକରି ପହଞ୍ଚିଲା। ସେତେବେଳେ ନିଶ୍ଚେତନାର ସ୍ଥାନ କୋଉଠି? ତେଣୁ ସେ କହୁଛନ୍ତି କଣ? We are lifted to the articulate expression. କଥା କହିବା, ଯୋଉଟା ନିର୍ବାକ ହେଇକରି ବସିଥିଲା, ମୌନ ହେଇକରି ବସିଥିଲା, କଥା କହୁନଥିଲା, ଯୋଉ ଭଏସଟା ଆର୍ଟିକୁଲେଟ ହେଇନି, ଭାଷା ପାଇନଥିଲା, ସେ ଧୀରେ ଧୀରେ ଆସିଲା। And their vague seekings given precise forms in which to effectuate themselves. ଯୋଉ vague seekings, seeking ହଉଛି ବାଞ୍ଛା କରୁଥିଲା, ଯୋଉଟା କି ନିଷ୍ଫଳ, ଭେଗ୍, ରିଅଲ ଆଉ ଗୋଟେ ହଉଛି ତାର ଭେଗ୍, ବାସ୍ତବ ଅବାସ୍ତବ ହେଇକି ରହିଥିଲା। ତେଣୁ ବର୍ତ୍ତମାନ ସେ କଣ କରୁଛି ନା ଧୀରେ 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 କଣ ହଉଛି ନା ପ୍ରିସାଇଜ ଫର୍ମସ, ସେ ରୂପ ପାଉଛି, which effectuate themselves, ଯାହାଦ୍ୱାରା ସେ କଣ କରୁଛି ନା ନିଜକୁ ନିଜେ କ୍ରିୟାଶୀଳ କରୁଛି, କ୍ରିୟାନ୍ୱିତ କରୁଛି ଏବଂ ସମନ୍ୱିତ କରିବା ଆରମ୍ଭ କରୁଛି। ତେଣୁ ଏଇ ହଉଛି କାହାର ନା ସେଇ ଇନ୍ସପାୟାରିଂ ଗଡେସ୍ ଯାହାକୁ କହୁଛନ୍ତି, ତାଙ୍କର କାରନାମା, ଇନ୍ସପାୟାରିଂ ଗଡେସଙ୍କର କାରନାମା। ସେ ଯାହାକୁ ବେଦର ଦେବୀ ଆପଣ ଜାଣିଛନ୍ତି, ସେ ହେଉଛନ୍ତି ବାଗ୍ଦେବୀ ସରସ୍ଵତୀ ବୋଲିକି ଜାଣିଛନ୍ତି। ତେଣୁ ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।